ଆଜି କଟକର ଓମ୍ପି ଛକସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ କଟକର ଷଷ୍ଠ ଓଡ଼ିଶା ସଶସ୍ତ୍ର ଆରକ୍ଷୀ ବଳରେ ନିଯୁକ୍ତି ପାଇଥିବା ହାବିଲଦାର ଶ୍ରୀ ତ୍ରିଲୋଚନ ସେଠୀ ଆଜି ଭୋର ସମୟରେ ବାଟାଲିୟନ ପରିସରରେ ଥିବା ବିଶ୍ରାମ ଗୃହରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଖବର ପାଇ ଷଷ୍ଠ ବାଟାଲିୟନର ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ସହ ଚାଉଳିଆଗଞ୍ଜ ଥାନାକୁ ଖବର ଦେଇଥିଲେ। ଖବର ପାଇବା କ୍ଷଣି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ସଞ୍ଜୟ କୁମାର, କଟକ କମିଶନରେଟ୍ ପୋଲିସ ସହକାରୀ ଆୟୁକ୍ତ ଶ୍ରୀ କୃଷ୍ଣଚନ୍ଦ୍ର ସେଠୀ, ଚାଉଳିଆଗଞ୍ଜ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଦେବେନ୍ଦ୍ର ବିଶ୍ୱାଳ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ହାବିଲଦାରଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ ଲାଗି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଇଥିଲେ। ଘଟଣାସ୍ଥଳରୁ ଯାହା ଜଣାପଡ଼େ ଯେ ମୃତକ ଶ୍ରୀ ସେଠୀ ପାରିବାରିକ ସମସ୍ୟାକୁ ନେଇ ଚାପଗ୍ରସ୍ତ ଥିଲେ। ଆଗରୁ ମଧ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଯେହେତୁ ଏହି ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ତେଣୁ କୌଣସି ମତାମତ ସଂଗ୍ରହ କରିବା ଅସମ୍ଭବ ଥିଲା। ମୃତକ ଶ୍ରୀ ସେଠୀଙ୍କ ଘର ଯାଜପୁର ଜିଲ୍ଲାର ବରୀ ଗ୍ରାମରେ। ସେ କଟକର ନୂଆବଜାରଠାରେ ଏକ ଭଡ଼ା ଘରେ ନିଜର ସ୍ତ୍ରୀ ସବିତା ସେଠୀ ଏବଂ ଗୋଟିଏ ଛୋଟ ପୁଅ ଓ ଗୋଟିଏ ଛୋଟ ଝିଅ ସହ ରହୁଥିଲେ। ପୋଷ୍ଟମର୍ଟମ ସରିବା ପରେ ସେଠୀଙ୍କର ମୃତ ଶରୀରକୁ ବାଟାଲିୟନ ପରିସରକୁ ଅଣାଯାଇଥିଲା ଏବଂ ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ, ଉପଦୁର୍ଗପତି ଶ୍ରୀ ନିରଞ୍ଜନ ସାମଲ ଓ ଶ୍ରୀ ଅନିଲ ପ୍ରଧାନ, ସହକାରୀ ଦୁର୍ଗପତି ଶ୍ରୀ ସମୀର ସ୍ୱାଇଁ, ହାବିଲଦାର ସିପାହୀ ସଂଘର ସଭାପତି ଶ୍ରୀ ଅଶୋକ ବେହେରା, ଉପସଭାପତି ଶ୍ରୀ ପ୍ରବୀର ବଳ, ସମ୍ପାଦକ ଶ୍ରୀ ବିମଲ ପାତ୍ର ସହ ଶ୍ରୀ ରମିକାନ୍ତ ଶର୍ମା ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିଜର ଜଣେ କର୍ମଚାରୀକୁ ହାତ ହରାଇଥିବା ଦୁର୍ଗପତି ଶ୍ରୀ ମଲ୍ଲିକଙ୍କ ଦ୍ୱାରା ଏକ ଶୋକସଭା କରାଯାଇଥିଲା। କର୍ମଚାରୀମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସମସ୍ତ ସରକାରୀ ନୀତି ନିୟମ ସମାପନ ପରେ ଖବର ପାଇ ବାଟାଲିୟନ ପରିସରରେ ଉପସ୍ଥିତ ଥିବା ମୃତ ହାବିଲଦାରଙ୍କ ଶବକୁ ଆତ୍ମୀୟ ସ୍ୱଜନଙ୍କୁ ହସ୍ତାନ୍ତର କରାଯାଇଥିଲା। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।